ନମସ୍କାର, କେମିତି ଅଛନ୍ତି ମୋ ସାଙ୍ଗମାନେ? ମୁଁ ଆପଣଙ୍କର ମାଉସୀ ପୁଅ ଭାଇ ମୁନୁ। ଆଜି ଆମେ ଇଣ୍ଟରଭ୍ୟୁ କରିବା। କିଛି ଉଗାଣ୍ଡାରୁ ଲୋକ ଆଇଥିଲେ, ଫସି ଯାଇଛନ୍ତି ପେଣ୍ଠରେ ୟସ୍ ବାତ୍ୟାରେ। ଆଉ ତାଙ୍କର ଇଣ୍ଟରଭ୍ୟୁ କରିବା, କ'ଣ ମାନେ କେମିତି ଫସିଗଲେ ସେ କଥା ତାଙ୍କୁ ପଚାରିବା।
ଛରନି ଅଧିକା ତାକୁ ପଚରା।
ପ୍ରଥମେ ଆରମ୍ଭ କରିବା ଲୁଙ୍ଗି ନିଙ୍ଗିଡ଼ିଙ୍କ ଠାରୁ। କ'ଣ ଟିକେ କୁହନ୍ତୁ, ଆପଣ ବେଶୀ ଦାନ୍ତ ଚୋରୁଛନ୍ତି, କୁହନ୍ତୁ ବାତ୍ୟା ୟସ୍ରେ କେମିତି କ'ଣ ଫସିଗଲେ?
ବାତ୍ୟା ୟସ୍ରେ ଆମେ ଫସି ଯାଇଛୁ। ଆମ ବୋଟଟା ଲାଗିଛି।
କାହା ଦେହରେ ଆଇଥିଲେ? ଟିଣା ବୋଟ୍ ନା ପ୍ଲାଷ୍ଟିକ୍ ବୋଟ୍ରେ? କାହା ଦେହରେ ଆଇଥିଲେ ଆପଣ?
ଦେଖନ୍ତୁ, ଆସିଥିଲି କିଣା ବୋଟରେ।
ନା କଦଳୀ ପଟୁଆ ଫଟୁଆରେ କରିକି ଆଇଥିଲେ, ଆପଣଙ୍କର ଖରାପ ହେଇଗଲା କହିବି ତା ଭିତରେ।
କଦଳୀ ପଟୁଆରେ ଆସିଲେ, ଖରାପ ହେଇଗଲା।
ଆପଣଙ୍କ କ୍ୟାପ୍ଟେନଙ୍କ ନାଁ କ'ଣ?
ସେଥିପାଇଁ ବୋଟଟା ଆମ କ୍ୟାପ୍ଟେନ୍ ହେଉଛି।
ଆପଣ କ୍ୟାପ୍ଟେନ ମାସେ କୁହନ୍ତୁ, କ'ଣ ପାଇଁ ଆପଣଙ୍କ ଭୁଟୁଟା ଖରାପ ହେଇଗଲା ବାତ୍ୟାରେ?
ବର୍ତ୍ତମାନ ଯୋଉ ପାଗ ଆପଣ
ବର୍ତ୍ତମାନ ପାଗ କଥା ଛାଡ଼ନ୍ତୁ, ଭୁଟୁଟି କଥା କୁହନ୍ତୁ।
This is your captain speaking.
ବର୍ତ୍ତମାନ ଯୋଉ ପାଗ ଆପଣ ବାକାଡ଼ି black ଜାଣିଛନ୍ତି?
Weather conditions right now very rainy, rainy and windy out there now.
ଏ ସରି, ବାକାଡ଼ି ବ୍ଲାକ୍ ଆପଣ ମଦ କଥା କହୁଛନ୍ତି। ତାଠୁ ଆପଣ କୁହନ୍ତୁ, ଭୁଟୁଟି କ'ଣ ପାଇଁ ଖରାପ ହେଲା?
ଭୁଟୁଭୁଟିଟା ଆମର ଯୋଉ ଗୋଟେ Manager, ସେ ସବୁବେଳେ ଭୁଟୁଭୁଟିରେ ମାଛ, କଙ୍କଡ଼ା ଇତ୍ୟାଦି ଇତ୍ୟାଦି ବହନ କଲା, ଯୋଉଥିପାଇଁ ଲୋକମାନେ ବ୍ୟସ୍ତ ଆସ୍ତ ହେଇପଡ଼ିଲେ କି ଉଠେଇ ପାରିଲେନି।
We're going to take off anyway.
ମ୍ୟାନେଜରଙ୍କ ସାଙ୍ଗରେ କଥା ହୁଅନ୍ତୁ, ସେ ପଚାର।
ଠିକ ଅଛି, ମ୍ୟାନେଜର ସୁପୁଡ଼ିଙ୍କ ଠାରୁ ପଚାରିବା, କ'ଣ ପାଇଁ ଆପଣ ଭୁଟୁବୁଟିରେ ଏମିତି ଆଇଁଷ କରି ମାରା କରି ଭୁଟୁବୁଟି ଖରାପ କଲେ?
ଦୟାକରି ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ।
This is your captain speaking.
ଦେଖି ଭାରତରେ କରୋନା Virus ଚାଲିଥିବାରୁ ଟିକେ ଡିଷ୍ଟାନ୍ସ maintain
Weather conditions right now very rainy, rainy and
ଆପଣ ତ ଉଗାଣ୍ଡା ରହିଛନ୍ତି, ଆପଣ ତାଠୁ corona ଆପଣଙ୍କର କ'ଣ ଅଛି? ଆପଣ କୁହନ୍ତୁ, ଭୁଟୁବୁଟି କ'ଣ ପାଇଁ ଖରାପ ହେଲା?
ଯାହା ବି କରୋନାର ଜୀବନ ଯାଉଛି, ସେଥିପାଇଁ ମୁଁ ଟିକେ ସତର୍କ ରହୁଛି।
windy out there now. We're going to take off anyway.
ଭୁଟି ଭୁଟି ଖରାପ ହେବାର କାରଣ ହେଉଛି ବାତ୍ୟା ୟସ୍।
କାହିଁ ସେ ବାତ୍ୟା ହେଉଥିଲା? ଆପଣ ତ ମଝିରେ ଥିଲେ, ଅଟକେଇ ପାରିଥାଇ ପାରନ୍ତେ।
ଆମେ ତ ଜାଣିପାରିଲୁନି ବାତ୍ୟା ୟସ୍ ହବ ବୋଲି। ଆମେ ତ ତା ପୂର୍ବରୁ ପଳେଇ ଆସିଥିଲୁ।
ହଁ,
ଯେକି ଜଣାପଡ଼ିଲା ଯେ ବାତ୍ୟା ୟସ୍ ତ ଭୟଙ୍କର ରୂପ ନେଉଛି, ସେଥିପାଇଁ ଆମେ କୂଳକୁ ଆସିବା ପାଇଁ ଚେଷ୍ଟା କରୁଥିଲୁ। ବାତ୍ୟା ସହିତ କୂଳକୁ ଆସିବା ପୂର୍ବରୁ ବାତ୍ୟା ସହିତ ଆମର ଧକ୍କା ହେଲା। ବାତ୍ୟା ସହିତ ଧକ୍କା ହେଲା, ବହୁତ ଜୋର ତାକୁ ମୁଁ ପେଲିକି ରଖିଲି।
ଆପଣ ଯଦି ବାତ୍ୟା ଧୋକା ଦେଲା ନା ଧକ୍କା ଦେଲା, କ'ଣ କହୁଛନ୍ତି ଆପଣ?
ଧକ୍କା ଦେଲା।
ଧକ୍କା ଦେଲା ଯଦି ଆପଣ ଡେଇଁ ପଡ଼ିଥାନ୍ତେ?
ନାଇଁ, ମୁଁ ବାତ୍ୟାକୁ ବହୁତ ଚେଷ୍ଟା କଲି ପେଲିକି ରଖିବା ପାଇଁ, ତଥାପି ମୋ ସହିତ ଘଷି ହେଇକି ସେ ଆମର ବଙ୍ଗୋପସାଗର ଦେଇକି ଦୀଘା ଆଡ଼କୁ ଗତି କରିଗଲା। ସେଥିପାଇଁ ଆମ ଭାରତ ବଞ୍ଚିଗଲା।
ଠିକ ଅଛି, ବର୍ତ୍ତମାନ ପାଇଁ ଇଣ୍ଟରଭ୍ୟୁ ସମାପ୍ତ। ଉଗାଣ୍ଡାରୁ କିଛି ଆସିଥିଲେ କୁମ୍ଭୀର ଚାଷ କରିବା ପାଇଁ, ଫସି ଯାଇଥିଲେ ବାତ୍ୟା ୟସ୍ର। ଇଣ୍ଟରଭ୍ୟୁ ଦେଖୁଥିଲେ। ଯଦି ଆପଣଙ୍କୁ ତାଙ୍କ ଇଣ୍ଟରଭ୍ୟୁଟି ଭଲ ଲାଗିଥାଏ, ଭିଡ଼ିଓଟିକି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।